Hello everyone, welcome back to my vlog. ତ ଏବେ ସକାଳ ହେଇଯାଇଛି ଆଉ ଆଜି ହିଁ ଆମେ ସନ୍ଧ୍ୟାବେଳେ ପଳେଇବୁ, ମାନେ ଥାର୍ଡ଼ ଡେ ଲକ୍ଷ୍ନୌରେ। ମାନେ ଲକ୍ଷ୍ନୌର ଥାର୍ଡ଼ ଡେ ନା, ଆମ ଟ୍ରିପ୍ରେ ପୁରା ଥାର୍ଡ଼ ଡେ। ତ ଏବେ ବାହାରିବୁ ଆମେ ଆକ୍ଚୁଆଲିରେ ବାହାରକୁ ବୁଲାବୁଲି କରିବା ପାଇଁ। ସେଥିପାଇଁ ଜଲ୍ଦି ଉଠି ଯାଇଛୁ। କୁଆଡ଼େ ବୁଲି ହେଉନଥିଲା ବୋଲି, ମାନେ ଟ୍ରାଭେଲରେ ପଳାଉଛି ପୁରା। ତ ସେଥିପାଇଁ ପାଖାପାଖି କ'ଣ ସବୁ ଅଛି ଦେଖିବୁ ଏବେ ବୋଲି ଜଲ୍ଦି ଉଠିଗଲୁଣି। ମାନେ 7ଟା 7:30 ଭିତରେ ସମସ୍ତେ ଉଠି ସାରିଲେଣି। ଆଉ ଏବେ ପାୟଲ ଯାଇଛି ଗାଧେଇବାକୁ, ତାପରେ ମୁଁ ଯିବି ଗାଧେଇବାକୁ। ଗାଧେଇ ପାଧେଇ ଖାଇକି ବାହାରିବି। ତ ମୁଁ କହିଲି କି ନାଇଁ, ସକାଳୁ ଏକାଥରେ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। କେଉଁଠି କ'ଣ ହେଉଛି ମୁଁ ଦେଖେଇବି, କେଉଁ ରୁମ୍ରେ କ'ଣ ସବୁ ମାମା ହେରିକା, ମାଉସୀ ହେରିକା କି ମାମୁଁ ମାଇଁ କ'ଣ କରୁଛନ୍ତି, ସେ ମୋ ଦୁଇଟା ଭାଇ ବି, ସାନ ଭାଇ କ'ଣ କରୁଛନ୍ତି ଦେଖିଥାନ୍ତି। ହେଲେ ସମସ୍ତେ ଉଠିକି ବସିକି ଫ୍ରେଶ୍ ହେଲେଣି, ମାନେ ବାହାରିଲେଣି ସବୁ। ତ ସେଗୁଡ଼ାକ ତ ଆଉ ଦେଖିପାରିବିନି କିଛି କି ତାଙ୍କ ସହିତ ଆଉ କଥାବାର୍ତ୍ତା ବି ହେଇ ହେଉନି। ତ ସମସ୍ତେ ପୁରା ତରତର ହେଇକି ବାହାରୁଛନ୍ତି। ତ ମୁଁ କହିଲି କି ନାଇଁ, ମୁଁ ମୋର ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ତାପରେ କେଉଁଠି କ'ଣ ହେଉଛି ମୁଁ ସେସବୁ ଦେଖ। ତ ଏଇଟା ଆମର କ'ଣ ଭ୍ୟୁ। ମାଇଣ୍ଡରେ ଥାଏ କହିବା ପାଇଁ, ମୁଁ ଅଲ୍ ସଡନ୍ ସବୁ ଭୁଲି ଯାଉଛି କହିବା ପାଇଁ। ମାନେ କ୍ୟାମେରାରେ ମନେ ପଡ଼ୁନି କ'ଣ କହିବାର ଅଛି କ'ଣ। ମାନେ ଏତେ ଟାୟାର୍ଡ଼ ଯେ ମାନେ ମୁଁ କଥା କହିବାକୁ ବି ମଣିଷ ଭୁଲି ଯାଉଛି ପୁରା। ତ ଯାହା ବି ହଉ, ଏଠି ଆମର ସବୁ ପଡ଼ିଛି। ମାମା କି ମାଉସୀ କିଏ ଆଇଲେଣି, ବେଲ୍ ବଜେଇଲେଣି। ତ ଆଗକୁ ମୁଁ ଏକାଥରେ ବାହାରିଲେ ଦେଖେଇବି। ଆଉ ଏବେ ଆମେ ରେଡ଼ି ହେଇଗଲୁଣି। ତ ଏବେ ଯେଉଁ ବ୍ରେକଫାଷ୍ଟ କରିବାକୁ ସମସ୍ତେ ପୁରା ରେଡ଼ି। ତ ମୁଁ ବି ଯାଉଛି ବ୍ରେକଫାଷ୍ଟ କରି। ମୋତେ ତ ବହୁତ ଜୋରସେ ଭୋକ ଲାଗିଲାଣି କହିବାକୁ ଗଲେ।
ବହୁତ ଜୋରେ। ଟୁକୁରୁ ମୁକୁରୁ ଖାଇବାକୁ ବି କିଛି ନାହିଁ।
କିଛି ନାହିଁ। ତ ଏକାଥରେ ଦେଖା ହବ ବ୍ରେକଫାଷ୍ଟ ଲାଇନ୍ରେ।
ଖାଉଛୁ? ଦେଖିବେ।
କ'ଣ ଖାଉଛୁ ମୁଁ କହୁଛି ବ୍ରେକଫାଷ୍ଟ ଲାଇନ୍ରେ। ମୁଁ ବି ପାଗଳ ହେଇଗଲିଣି ଭୋକରେ। ତାର ନେଇ ଆସିଲାଣି ପ୍ଲେଟ୍, ଏତେ ସାରା ଜିନିଷ। ମାଉସୀ କହିଲେ କି ତାଙ୍କ ପାଇଁ ଇଡଲି ନେଇ ଆ। ଏଠି ବ୍ରେକଫାଷ୍ଟ ବୁଫେଟ୍ ଲାଗିଛି ସବୁ।
ତା ପ୍ଲେଟ୍ ଆଣି ମୁଁ ନେଇଯିବି।
ନେଇଯାଉନ ସେଇଥିରେ।
ସେଇଥିରେ ପୁଣି ତ ଚଟଣି ବି ଯାଇପାରିବ।
ପ୍ୟାରା ତ ସେଥିପାଇଁ ମୋ ଆଖି ଆଗ ଏଗୁଡ଼ାକରେ ହିଁ ଆସୁଛି। ହେଲେ ବଟ୍ ସକାଳୁ ସକାଳୁ ଖାଇବାକୁ ଇଚ୍ଛା ନାହିଁ, ତେଣୁକରି ମୁଁ ଗୋଟେ ଗୋଟେ ପିସ୍ ହିଁ ବାସ୍, ମାନେ ଗୋଟେ ପିସ୍ ଏଇଥିରୁ ହିଁ ନେଇଛି ବାସ୍, ଆଉ କିଛି ନେଇନି। ହୋଟେଲରୁ ଚେକ୍ ଆଉଟ୍ କରୁଛୁ, ତାପରେ ଏବେ ଯିବୁ ବୁଲିବାକୁ। 100 କିଲୋମିଟର ଦୂରରେ କ'ଣ ଗୋଟେ ତୀର୍ଥ ଜାଗା, ସେଇଟା ମୋର ମନେ ପଡ଼ୁନି। ତ ବୁଲାବୁଲି କରିକି ରାତିରେ ଟ୍ରେନ୍ ଅଛି, ଯିବୁ। ଆଉ ଏଇଟା ହେଲା ମୋ ଗେଟଅପ୍। ମୁଁ ଗୋଟେ ନୂଆ ଡ୍ରେସ୍ କିଣିଥିଲି ତୋଷାଳିରୁ, ପିନ୍ଧିନଥିଲି, ଆଜି ନେଇକି ଆସିଥିଲି, ପିନ୍ଧିଲି। ଥିଲା କମ୍ଫର୍ଟ ହୋଟେଲ ପିସ୍ତା। ଏଠି ଆଇମନ୍ ଠିଆ ହେଇଛି ବାହାରେ, ଆମେ ତିନି ଜଣ ଠିଆ ହେଇଛୁ, ମାମା, ମୁଁ, ଆଈ, ଏତିକି। ମାଇଁ ଏଇଠି ଠିଆ ହେଇଛନ୍ତି। ଏଇଠି ମାମୁଁ ଫଟୋ ଉଠାଉଛନ୍ତି। ଗିଟାର ବଜଉ।
ଖଟ ବାବୁ ଭାବିବା।
ଆଇମନ୍ ଆଇମନର କେତେ ଆଇମନ୍ ଜାଣିନି ନା, ତା ଗିଟାର ସେଟା ବଡ଼।
तुम तो आईमन को पकड़ो, दोनों दोनों। এই দেখো আইমন, দেখো আইমন, দেখো।
ଶାଢ଼ୀ କିଣିବା ପାଇଁ, କାହିଁକିନା ଯେହେତୁ ଲକ୍ଷ୍ନୌ ଆସିଥିଲୁ, କିଛି କିଣିନୁ ବନାରସରୁ ବି, ତ ଶାଢ଼ୀ କି ଡ୍ରେସ୍ କିଣିବାକୁ ଚାଲ।
କିଣିବା ପାଇଁ ମାଇଁ ସେଇଠି ବସିଛନ୍ତି।
पूछूंगा कि इसमें थोड़ा वैरायटी हम दिखा सकते हैं 5-6 हजार तक की।
ଏଠି ହିରନ୍ ବସିଛି, ମୁଁ ବି ବସିଛି।
ये स्कर्ट बॉर्डर के ऊपर है। ये देखिए, ये इसका पल्लू है और ये नीचे पूरा प्लेटों में डिजाइन आएगी। ये देखिए, हाँ, ये प्लेटों में डिजाइन आएगी। 3650 की है। और एक ये देखिए, पूरी साड़ी में वर्क होगा। ये इसका पल्लू है और ये पूरी साड़ी में ऐसे पूरी जब वेयर करेंगे तो पूरी लहरिया बनेगी। हाँ, ये 4550 की है। जो आपको अच्छा लगे आप साइड कर सकते हैं, कलर बाद में दिखाऊंगा।
कलर बाद में।
और एक ये देखिए, पूरा फुल वर्क है इसी फैब्रिक के ऊपर, वर्क चेंज है। ये देखिए, 10,550 की है। अब देखिए साड़ी, देखिए, देखिए साड़ी। एक्स्ट्रा में हो जाएगी, कोई ज्यादा थोड़ा ही है और क्या।
नहीं, वो लेते तो नहीं, एक्सचेंज करके।
क्या बताया है, मतलब जो है।
ଚାଲିଲୁ, ଗାଡ଼ିରେ ବସି ବସି ଯାଉଥିଲୁ। ଆଉ କିଛି ଭିଡ଼ିଓ କରିନଥିଲି, କାହିଁକିନା ମୁଁ ଶୋଇଯାଇଥିଲି ପୁରା, ସମସ୍ତେ ବି ଶୋଇଯାଇଥିଲେ ପାୟଲକୁ ଛାଡ଼ିକି। ଆଉ ଏବେ ଓହ୍ଲେଇଛୁ ଚିପ୍ସ ଘରିକା ନେବା ପାଇଁ। ତ ଆଉ CNG ପଡ଼ୁଥିଲା ଆକ୍ଚୁଆଲି ଗାଡ଼ିରେ, ସେଥିପାଇଁ। ତ ଏବେ ଚାଲିଲୁ। ଆମେ ଆସି ପହଞ୍ଚିଗଲୁ ନୈମିଷାରଣ୍ୟରେ, ଯେଉଁଟାକି ତୀର୍ଥସ୍ଥଳୀ ଗୋଟେ ଅଛି। ମାମା ଘରିକା ସବୁ ଆଗରେ ଆସିକି, ମାମୁଁ ଘରିକା ସବୁ ଆସିକି ପହଞ୍ଚି ଯାଇଥିଲେ। ତ ଆମେ ପଛ ଗାଡ଼ିରେ ଆସୁଥିଲୁ, ଯେହେତୁ ଶାଢ଼ୀ କିଣିବାର ଥିଲା। ତ ଏବେ ପହଞ୍ଚିକି ଆମେ ଯାଉଛୁ।
ଇଏ ତ ସୁନ୍ଦର ହେଇଛି ନା?
ବହୁତ କଷ୍ଟଲି କହିବ ବୋଧେ, ଦେଖିବା ଆସିଲେ।
କାହ୍ନାର ଡ୍ରେସ୍ ସୁନ୍ଦର ସୁନ୍ଦର ଅଛି ରେ।
ତ ଏଇଠି ଆମେ ପହଞ୍ଚିଗଲୁ ନୈମିଷାରଣ୍ୟରେ। ସମସ୍ତେ ଏଠି ଆସିକି ବୁଡ଼ା ନା କ'ଣ କୁହନ୍ତି?
ହଁ, ବୁଡ଼ ମାରନ୍ତି ନା ଗାଧାନ୍ତି।
ସରି, ମୋତେ ଏତେ ଜଣା ନାହିଁ, ଯାହା ଜାଣିଛି ସେତିକି କହୁଛି। ତ ଏଠି କ'ଣ ସୁଦର୍ଶନ
ଚକ୍ର ଏଇଠି ପଡ଼ିଥିଲା।
ତ ସେଥିପାଇଁ ସେ ପାଣିଟା ଘୁରେ ନା?
ହଁ, ପାଣିଟା ଚକ୍ର ଭଳିଆ ଘୁରୁଥାଏ, ତ ସେଥିପାଇଁ। ହଁ, ଏଠି 11 ଥର ଏଇଠି ବୁଲିବାର ଅଛି। ହଁ, ତ ଏଇଠି ଆମେ ପାଣି ଛିଞ୍ଚେଇ ପଡୁଛୁ, ଯେହେତୁ ବୁଡ଼ ମାରିପାରିବୁନି।
ଆଇକି ଧରି କୋଉଠି ଗୋଟେ ବସିଛନ୍ତି।
ତା ଉପରେ ଯଦି ପଡ଼ିଯିବ, ସରିଗଲା।
ଦେଖ, କୁଦିବ, ଦେଖ ଦେଖ।
ତ ଆମେ ପାଣି ଭିତରକୁ ଯାଇପାରିବୁନି। ମାମା, ମାଇଁ, ପାୟଲ, ମୁଁ, ମାଉସୀ ଚାଲିପାରିବେନି, ଯେହେତୁ ହାର୍ଟ ପେସେଣ୍ଟ ଲୋକ। ତ ଆମେ ପୁରା 11 ରାଉଣ୍ଡ ଏଇଠି ହିଁ ମାରୁଛୁ ବାହାରେ ଚାଲିକି। ବାହାରେ ବହୁତ ସାରା ମନ୍ଦିର ଅଛି। ପାଣିରେ ବୁଲୁଛନ୍ତି, ଆମେ ଏପଟେ ଉପରେ ହିଁ ସାଇଡ଼ରେ ଚାଲି ଚାଲିକି ବୁଲୁଛୁ। 11ଟା ରାଉଣ୍ଡ କମ୍ପ୍ଲିଟ୍ କରିବୁ। ଏଯାଏଁ ଗୋଟେ ବି, ମାନେ ଗୋଟେ ତ ଷ୍ଟାର୍ଟ ହେଲା। ଗରମ ବହୁତ ହେଉଛି, ଥକା ଲାଗୁଛି, ବଟ୍ ଚଳିବ। ଭଗବାନଙ୍କୁ ଆଉ କେବେ ଆସି ହେବ ନ ଆସି ହେବ, କିନ୍ତୁ ରାଉଣ୍ଡ କରିବା ପାଇଁ ଯାଉଛି। ମୁଁ ଯେତିକି ଜାଣିଲି କି ଏଠି କଳିଯୁଗ ଏଯାଏଁ ଆସିନି। ଏଇଟା କେଉଁ ଯୁଗ, କେଉଁ ଯୁଗ ସବୁ ଅଛି? କଳିଯୁଗ ଆସିନି, ତା ଛଡ଼ା?
ଦ୍ୱାପର ଯୁଗ, ତ୍ରେତୟା ଯୁଗ ସବୁ ଭଲ, ମାନେ କଳି ଯୁଗଟା କେବଳ ଆସିନା, ସବୁ ଯୁଗ।
ଆଉ ସବୁ ସେଥିପାଇଁ ଏଠି କେତେ ବର୍ଷର ପୁଣ୍ୟ ମିଳେ। ଖରା ଗରମ ଟିକେ ମୁଁ ସହିପାରେନି, ଯେହେତୁ ମୋତେ ଟିକେ ଥକା ଲାଗିଯାଉଛି। ମାନେ ଇଏ ସେଠୁ ବାଧ୍ୟ ଗୋଟେ ପାଣି ବୋଟଲଟେ କିଣିଥିଲି, ପାଣି ବୋଟଲ ଧରିକି ଚାଲୁଛି, କାରଣ ମାଇଁ କହିଲେ କି ଏଭଳିଆ ପୁଣ୍ୟ ଆଉ ମିଳିବନି।
ପାଣିରେ ତ ଯାଇପାରିବୁନି।
ପାଣି ମୋର ଇଚ୍ଛା ଅଛି, ଲିଟରାଲି ବହୁତ ଇଚ୍ଛା ଅଛି, ହେଲେ ଚେଞ୍ଜିଂ ପାଇଁ ଅସୁବିଧା ଯେହେତୁ, ସେଥିପାଇଁ। ନହେଲେ ବହୁତ ଲୋକ ମରୁଛନ୍ତି, ବହୁତ ଲୋକ। ହଉ, ଭଗବାନଙ୍କ ଯାହା ଇଚ୍ଛା।
ଭିଡ଼ିଓ ପଛରେ ବି କେତେ ଲୋକ ଆସୁଛନ୍ତି।
ହଁ, ଲୋକ ଆସୁଛନ୍ତି। ମୁଁ ବ୍ୟାକ୍ କ୍ୟାମେରା କରିକି ବି ଦେଖାଉଛି। ମାନେ ଗରମରେ ମୋ ଦେହ କଣ ହେଇଯାଉଛି, କାହିଁକିନା ମାଇଗ୍ରେନ୍ ଲୋକ ମୁଁ ଟିକେ, ସେଥିପାଇଁ ମଜା ଆସୁଛି। ଆଉ ଭଗବାନଙ୍କ ଷ୍ଟୋରି ସବୁ ଜାଣିଲା ବେଳକୁ ନୂଆ ନୂଆ ଜିନିଷ, ମୋତେ ତ ଜଣା ନାହିଁ କହିବାକୁ ଗଲେ ଭଗବାନଙ୍କର କିଛି ବି ଜିନିଷ ତ, ହେଲେ ଏବେ ନୂଆ ନୂଆ ସବୁ ଜାଣିବାକୁ ବହୁତ ଇଣ୍ଟରେଷ୍ଟ ଲାଗୁଛି। ମାମା ତ ପୁରା ସୁପର ଫାଷ୍ଟରେ ଯାଉଛି। ମାମା ଚାଲିପାରୁଛି, ହେଲେ ମୁଁ ଚାଲିପାରୁନି। ମତେ ଲାଗୁଛି ମାମା ପୁରା ୟଙ୍ଗ ହେଇକି ଯାଉଛି ଆଉ ମୁଁ ବୁଢ଼ୀ ହେଇକି ଯାଉଛି। ଆଉ ହଁ, ଏଠି ମାଙ୍କଡ଼ ବି ବହୁତ। ସବୁ ଟୁରିଷ୍ଟ ମନ୍ଦିର ଜାଗାରେ, ମାନେ ବାହାରେ ପୁରୀ ହଉ ଇଏ ହଉ, ମାଙ୍କଡ଼ ବହୁତ ଥାଏ ନା। ସେ ମାଙ୍କଡ଼ ପାଇଁ ବି ଫୋନ୍ କାଢ଼ିବାକୁ ଇଚ୍ଛା ହେଉନି। ମୁଁ ବସିଥିଲି, ମୋ ସାଇଡ଼୍ରେ ମାଙ୍କଡ଼ କ୍ରସ୍ କରିକି ପଳେଇଲା। ମୁଁ ଡରିକି ବ୍ୟାଗ୍ରେ ଫୋନ୍ ଥୋଇ ଦେଇଥିଲି, ସେଥିପାଇଁ। ଠିକ୍ ଅଛି, କମ୍ପ୍ଲିଟ୍ କରିକି ମୁଁ କହିବି ମୋ ଏକ୍ସପିରିଏନ୍ସ। ଦୋକାନରେ ରହିଲୁ କ'ଣ ଟିକେ କିଣାକିଣି କରିବା ପାଇଁ, ମାଇଁ କହିଲେ ତ, ସେଥିପାଇଁ। ମାଇଁ ତାଙ୍କର କ'ଣ ଚୁନି ବୁନି ଦେଖୁଛନ୍ତି।
ବହୁତ ହି ଗରମଟେ ଭାଇ, ପ୍ରବଳ ଗରମ ଲକ୍ଷ୍ନୌରେ, ଲିମିଟ୍ ବାହାରେ ଗରମ ପୁରା।
मुझे पीला चाहिए।
ଏଠି ପାୟଲ ଆସିଛି ତାର ଦବା ପାଇଁ ହનુମାନଙ୍କୁ ନା କ'ଣ ରାମଙ୍କର ଫଟୋ ନବ।
इसका बड़ा साइज है ना?
ମୁଁ ବି କିଣୁଛି।
ये कितना का है?
120 रुपये।
हाँ? नहीं, साइज कितना है इसका?
26।
26।
ତ ମୁଁ ବି ଦେଖୁଛି।
खोल सकते हैं ना?
ଏଇ ଚୁଡ଼ି ମୋତେ ପସନ୍ଦ ନୁହଁ ବିଲକୁଲ ବି। ଦେଖିବା କଥା ଖାଲି ଯେତେବେଳେ ସିଏ କିଣୁଛି ଆଉ।
26 तो नहीं हो रहा ये।
ये सारा सेट होगा।
ମୁଁ ତ ଗୋଟେ ଦୋକାନୀ ନା, ମୋ ପାଖରେ ସବୁ ସେଟ୍।
ସେଠୁ ଚୁଡ଼ି ବୁଡ଼ି କିଣି ସାରିଲା ପରେ ଆମେ ଯାଇଥିଲୁ ଫାଷ୍ଟ ଗୋଟେ ଜାଗାକୁ ଖାଇବା ପାଇଁ। ଖାଇସାରିଲା ପରେ 2 ଘଣ୍ଟା ପରେ ଆସିକି ପହଞ୍ଚିଗଲୁ କାନପୁର ଷ୍ଟେସନରେ। ପ୍ଲାଟଫର୍ମ ପାଖକୁ ଆସିଯାଇଥିଲୁ ଆଉ ମୁଁ ସେଠି କିଛି ଭିଡ଼ିଓର ଭଏସ୍ ଦେଇପାରୁନଥିଲି, କାହିଁକି ନା ଯେହେତୁ ଆନାଉନ୍ସମେଣ୍ଟ ବାର ବାର ହେଉଥାଏ, ତ ସେଥିପାଇଁ ଯାହା ଏମିତି ଭିଡ଼ିଓସ୍ ଗୁଡ଼ା କ୍ୟାପଚର୍ କରିଛି, ଯେଉଁ ଆଗକୁ ଦେଖନ୍ତୁ।
ଆଗେ ତମ କଥା ମନେ ପଡ଼ିଲା ମୁଣ୍ଡ ଉପରେ କଣ କରିଦେବ ବସିକି, ବାକି ସମସ୍ତେ ଶୋଇଥିବେ, ଅର୍ଧେ ବସିକି ମୁଣ୍ଡ ହାତ। ତମ ସତରେ ପଡ଼ିଯାଇଥିବ, ମାପି ମାପି ଦୌଡ଼େଇ।
ଗାଲ ବଥା ହେଇଗଲାଣି। ମୁଁ ଏଠି ଭଏସ୍ ଖାଲି ଦଉନି, ଯେହେତୁ ମାନେ ଭଏସ୍ ଦଉନି ଏଥିପାଇଁ କି ଆନାଉନ୍ସମେଣ୍ଟ ଚାଲିଛି ସେଥିପାଇଁ।
ହଁ।
ତ ଆମେ ଟ୍ରେନରେ ବସିଥିଲେ 10ଟା ବେଳେ। ଆଉ ଦିନରେ ଆମେ ସେ ରୋଟି ବୋଟି ଏତେ ହେଭି ଖାଇକି ପନିର ମସରୁମ୍ ଖାଲି ଆଉ ଇଚ୍ଛା ହେଉନି। ବଗି ବି ଆମର ଚେଞ୍ଜ ହେଇଯାଇଛି, ମାନେ ଏଠି କେବଳ ପାୟଲର ମୋର ଅଛୁ, ଆଉ ସେପଟେ ସବୁ ମାମା, ମାଉସୀ ଆଉ ଆଈ, ହିରନ ଗୋଟେ ଜାଗାରେ, ମାମୁଁ, ମାଇଁ, ଆଇମନ ଗୋଟେ ଜାଗାରେ। ତ ଆମେ ସବୁ ଯେହେତୁ ଏତେ ଖାଇଛୁ, ଆଉ କିଛି ରାତିରେ ଖାଇବାକୁ ଇଚ୍ଛା ନାହିଁ। ଏବେ ମୁଁ ମୋ ପାଇଁ ଗୋଟେ ଆଇସ୍କ୍ରିମ୍ ମଗେଇଲି, ପାୟଲ ବି ଖାଉନି। ତ ଏବେ ଆମେ ବାହାରୁଛୁ କେଉଁଠୁ ନା କାନପୁରରୁ ହାୱଡ଼ା ପାଇଁ, ଫିର୍ ହାୱଡ଼ାରୁ ଆଉ ଗୋଟେ ଟ୍ରେନ୍ ଅଛି। ତ ରାତିରେ ଆଉ ମୁଁ ବ୍ଲଗ୍ କରିବିନି, ଏକାଥରେ କାଲି ମୁଁ ନେକ୍ସଟ ଡେରେ ଦେଖାଉଛି ସବୁ ସକାଳେ କ'ଣ ସବୁ ହେଉଛି। ଟିକେ ଫ୍ୟାମିଲି ମିଶିକି କଥାବାର୍ତ୍ତା ହେଲୁ, ଇଏ ହେଲୁ, ମାନେ ଟାଇମ୍ ସ୍ପେଣ୍ଡ କଲୁ। ଆଉ ଏବେ ଆସିଲୁ ଶୋଇବା ପାଇଁ। ତ କାଲିକି ଦେଖା ହବ।
ରଖିଛି, ତୁ ଏଟା ରଖିଛି, बोलो बोलो, हाय बोलो, हाय हाय हाय, गुड मॉर्निंग। जोर से बोलो, जोर से बोलो।
କିନ୍ତୁ ଏଇ ଯୋଉ ହୋଲି ହେଲା ନା, ସବୁ ପୁରା ଘିଚିଗଲା। ତାକୁ ଖୋଲିକି ସଫା କରି ରଖିଦେଇଥିଲି।
ମାମା ମୁଣ୍ଡ କୁଣ୍ଡଉଛି, ମାଉସୀ କଥା ହଉଛନ୍ତି।
ଅର୍ଧେଇ ଅର୍ଧେ ବସିଛି ଆରାମସେ।
ଅର୍ଧେଇ ବସିଛି, ଇଏ କହୁଛି ଅର୍ଧେଇ।
ଟିକଲିଆ ବାବୁ ମୁଣ୍ଡ କୁଣ୍ଡଉଛି।
ଆମ ଫୋନ ଆମର ସବୁ ଚାଲିଛି ଗପସପ, ଟ୍ରେନରେ ମଜା ଚାଲିଛି।
ଏବେ ଆମେ ଅଧଘଣ୍ଟା ହେଲା ଟ୍ରେନରେ ବସିଲୁ। ଆମ ଭାଗ୍ୟଟା ଖରାପ, ପୁଣି ଟ୍ରେନ୍ ଲେଟ୍ ହେଇଗଲା 2 ଘଣ୍ଟା। ଯେଉଁଠି ମୁଁ ଭୁବନେଶ୍ୱର 8ଟାରେ ପହଞ୍ଚିବି, 9:30 ପରେ ହେଇଯିବ ଘରେ ପହଞ୍ଚିବା।
10ଟା।
10ଟା ହେଇଯିବ ଘରେ ପହଞ୍ଚିଲା ବେଳକୁ। ତମ ଘର କେବେ ଆଣିଛ ନା? ସେଇଠୁ ତାପରେ ପ୍ଲାଟଫର୍ମ ବି ଚେଞ୍ଜ ହେଇଗଲା। ଆଇକୁ ଧରିକି ପ୍ଲାଟଫର୍ମରେ ବ୍ୟାଗ୍ ପତ୍ର ଧରିକି ଆମେ ଦୌଡ଼ିଲୁ ପୁଣି, ମାନେ କୁଲି ବି କୁଆଡ଼େ ଗାୟବ ହେଇଗଲା ସେଇ ଟାଇମ୍ରେ, ଯେଉଁ କୁଲିଟାକୁ ଆମେ 10ଟାରୁ ବୁକ୍ କରିକି ରଖିଥିଲୁ, ମାନେ ଓହ୍ଲେଇଲା ବେଳକୁ ଅବଶ୍ୟ କେତେ ସମୟ ପରେ ଆସିଲା। ଟିକଲି ମାଉସୀ ସେଠି ବସିଛନ୍ତି, ପାୟଲ, ମାମା, ଆଈ। ଭାଗ୍ୟ ଖରାପ, ମୋତେ ଆଉ ଇଚ୍ଛା ବି ହଉନି ବ୍ଲଗ୍ ଫ୍ଲଗ୍ ବନେଇବାକୁ, ମୁଣ୍ଡ ଖରାପ ହେଇଗଲାଣି।